ପେଗାସସ୍ ପ୍ରସଙ୍ଗରେ ତଦନ୍ତ ଦାବି କରି ସୁପ୍ରିମକୋର୍ଟରେ ହୋଇଥିବା ବିଭିନ୍ନ ଆବେଦନର ଆଜି ଶୁଣାଣି ହେବ। Editors Guild of India, Rajya Sabha ସଦସ୍ୟ ଜନ୍ ବ୍ରିଟାସ, ସୁପ୍ରିମକୋର୍ଟ ଆଡଭୋକେଟ୍ ଏମ୍ଏଲ୍ ଶର୍ମା, ବରିଷ୍ଠ ସାମ୍ବାଦିକ ଏନ୍ ରାମ ପ୍ରମୁଖ ଏକ ନିରପେକ୍ଷ ତଦନ୍ତ ଦାବି କରି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ପ୍ରଧାନ ବିଚାରପତି ଏନ୍ଭି ରମନ୍ନାଙ୍କ ଅଧ୍ୟକ୍ଷତାରେ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିବ। ପେଗାସସ୍ ସର୍ଭିଲାନ୍ସ ପ୍ରସଙ୍ଗ ନେଇ ସଂସଦରେ ଅଚଳାବସ୍ଥା ଦେଖାଦେଇଛି। ରାଜନୈତିକ ବାକ୍ଯୁଦ୍ଧ ଜାରି ରହିଛି। ଏ ସମୟରେ ମାମଲାର ଶୁଣାଣି ଗୁରୁତ୍ୱ ରଖୁଛି। ଗୁପ୍ତ ଭାବେ ଅନ୍ୟ ଉପରେ ନଜର ରଖିବାକୁ ପେଗାସସ୍ ସ୍ପାଇୱେର ବ୍ୟବହାର ହୁଏ। ପେଗାସସ୍କୁ ତିଆରି କରିଛି ଇସ୍ରାଏଲର ଏକ ପ୍ରତିରକ୍ଷା ସଂସ୍ଥା ଏନ୍ଏସ୍ଓ। ଯଦି ଏହି ପ୍ରୋଗ୍ରାମକୁ କାହାର ସ୍ମାର୍ଟଫୋନ୍ ଭିତରେ ପ୍ରବେଶ କରାଇ ଦିଆଯାଏ, ତେବେ ଜଣେ ହ୍ୟାକର ସହଜରେ ସେହି ବ୍ୟକ୍ତିଙ୍କ microphone, camera, audio, text message, email ଆଦିର ସୂଚନା ପାଇପାରିବ। ପେଗାସସ୍ ଏନକ୍ରିପ୍ଟେଡ୍ ମେସେଜ ପଢ଼ିବାରେ ସାହାଯ୍ୟ କରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ପେଗାସସ୍ ପ୍ରସଙ୍ଗରେ ତଦନ୍ତ ଦାବି କରି ସୁପ୍ରିମକୋର୍ଟରେ ଯେଉଁ ବିଭିନ୍ନ ଆବେଦନ ହୋଇଥିଲା, ତାର ଆଜି ଶୁଣାଣି ହେବ। କ'ଣ ସୂଚନା ରହିଛି, କେତେବେଳେ ଆଜି ଶୁଣାଣି ହେବ ଏବଂ ବର୍ତ୍ତମାନ ପରିସ୍ଥିତିରେ ଏ ପେଗାସସ୍ ଇସ୍ୟୁକୁ ନେଇ ଯେତେବେଳେ ସାରା ଦେଶରେ ତୁମ୍ବି ତୁଫାନ ଜାରି ରହିଛି, ସଂସଦରେ ଅଚଳାବସ୍ଥା ଜାରି ରହିଛି, ଏଭଳି ପରିସ୍ଥିତିରେ ମାମଲାର ଶୁଣାଣି ହେବା କେତେ ଗୁରୁତ୍ୱ ରଖୁଛି?
ଦେଖନ୍ତୁ, ପେଗାସସ୍ ମାମଲା ଯୋଉଭଳି ଭାବରେ 9ଟିରୁ ଉର୍ଦ୍ଧ୍ୱ ଯୋଉ ଅପିଲ ହେଇଛି ସୁପ୍ରିମକୋର୍ଟରେ, ଯୋଉଠିକି ସେମାନେ ଅପିଲ କରିଛନ୍ତି ମାନ୍ୟବର ଚିଫ ଜଷ୍ଟିସଙ୍କ କୋର୍ଟରେ ଯେ ସୁପ୍ରିମକୋର୍ଟ ମନିଟର୍ଡ ଗୋଟେ ଇନକ୍ୱାରି କରାଯାଉ। ଆଜି ଯୋଉ ଶୁଣାଣି ହବ ସେଟା ଆଇଟମ ନମ୍ବର 10 ରହିଛି ଏବଂ କୋର୍ଟ ନମ୍ବର 1 ମାନ୍ୟବର ଚିଫ ଜଷ୍ଟିସ ଅଫ ଇଣ୍ଡିଆ ରମନ୍ନା ସାର୍ଙ୍କ କୋର୍ଟରେ ଏଠି ରହିଛି ଏବଂ ପ୍ରାୟ 11ଟାରୁ 11:30 ମଧ୍ୟରେ ଏଇଠି ଆସିବ। ଏବଂ ଦୁଇ ପକ୍ଷକୁ ଶୁଣିଲା ପରେ ଯୋଉଭଳି ଭାବରେ ସେ ଜର୍ଣ୍ଣାଲିଷ୍ଟ ହୁଅନ୍ତୁ ବା ଆଡଭୋକେଟ ହୁଅନ୍ତୁ ବା ଏଡିଟର୍ସ ଗିଲ୍ଡ ହୁଅନ୍ତୁ, ଯୋଉଭଳି ଭାବରେ ପେଗାସସ୍ ଇସ୍ୟୁକୁ ନେଇକିରି ସୁପ୍ରିମକୋର୍ଟ ଯାଇଛନ୍ତି ଏବଂ ତାର ଶୁଣାଣି ଆଜି ହବ, ଯୋଉଠିକି ବହୁତ ଗୁରୁତ୍ୱ ରଖୁଛି। ତ ଏଥିରେ ଏଇଟା ହେଇପାରେ, କୋର୍ଟ ନିଶ୍ଚିତ ଭାବରେ ୟା ତ କରିବେ, ନୋଟିସ ଜାରି କରିପାରନ୍ତି କେନ୍ଦ୍ର ସରକାରଙ୍କୁ, ୟା ତ ନାକଚ ବି କରିପାରନ୍ତି ଯୋଉ ଆବେଦନଟି ଯାଇଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ଏକଡ଼େ ଦେଖିବେ ପାର୍ଲାମେଣ୍ଟର ଯୋଉ ସେସନ, ଯୋଉଠିକି ଜୁଲାଇ 19ରୁ ଆରମ୍ଭ ହେଇଛି, ପେଗାସସ୍ ଇସ୍ୟୁକୁ ନେଇକିରି ନିଶ୍ଚିତ ଭାବରେ ଅପୋଜିସନର ବାରମ୍ବାର ହଟ୍ଟଗୋଳ ମଧ୍ୟରେ ପାର୍ଲାମେଣ୍ଟ ଚାଲିପାରୁନାହିଁ ବୋଲି ଆମେ କହିପାରିବା ଏବଂ ମନସୁନ ସେସନ ବର୍ଷାରେ ଏବଂ ପେଗାସସରେ ଧୋଇ ହେଇଯାଇଛି ବୋଲି ଆମେ କହିପାରିବା। ଆଜି ସୁପ୍ରିମକୋର୍ଟରେ ଯୋଉ ଶୁଣାଣି ହେବ, ଏଟା ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ଶୁଣାଣି, ଯୋଉଟା କି ଚିଫ ଜଷ୍ଟିସ ମହୋଦୟ କରିବେ ଏବଂ ତାଙ୍କୁ ଯୋଉ ଦୁଇ ଜଣିଆ ଖଣ୍ଡପୀଠ ଅଛି, ସେଥିରେ ଜଷ୍ଟିସ ସୂର୍ଯ୍ୟକାନ୍ତ ମଧ୍ୟ ରହିଛନ୍ତି। ସେମାନେ ପେଗାସସର ଯୋଉଭଳି ଭାବରେ ଆପଣ କହିଲେ ମିସୟୁଜ ହବ, ପର୍ସନାଲ ଫୋନ କଲ୍ସ ହଉ, ଡାଟା ହଉ, ଯୋଉଥିରେ କି ଯୋଉ ଗୋଟେ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ତାପରେ ଇଏ ତୁମ୍ବି ତୋଫାନ ଆସିଛି, ଯୋଉଥିରେ କି ହ୍ୟାକ୍ କରାଯାଇ ପାରିବ ଆପଣଙ୍କର ପର୍ସନାଲ ଡାଟା ହଉ ବା ପର୍ସନାଲ ଇନଫର୍ମେସନ ହଉ ବା ଆପଣଙ୍କ ଫୋନକୁ ହଉ। ସେଇ ଦୃଷ୍ଟିରୁ ସୁପ୍ରିମକୋର୍ଟ ଆଜି ସଂଜ୍ଞାନ ନେଇକିରି ଯୋଉଭଳି ଭାବରେ 9ଟିରୁ ଉର୍ଦ୍ଧ୍ୱ ଯାଇଛି ପିଟିସନ ତାଙ୍କ ପାଖକୁ, ସେଗୁଡ଼ିକର ଶୁଣାଣି କରିବେ ଏବଂ ଏଇଆ ହେଇପାରେ କେନ୍ଦ୍ର ସରକାରଙ୍କୁ ନୋଟିସ ଦେଇପାରନ୍ତି ବା ଯଦି ମାମଲାର ସେମିତି କିଛି ଇଏ ନଥିବ ତାହେଲେ ସେଠିକୁ ନାକଚ ବି କରିଦେଇ ପାରନ୍ତି। ସେଠି ନିଶ୍ଚିତ ଭାବରେ ଆଜି 11ଟାରୁ 11:30 ମଧ୍ୟରେ ରହିବ, ଯେମିତି ମୁଁ ଆପଣଙ୍କୁ କହିଲି ଆଇଟମ ନମ୍ବର 10 ଏବଂ କୋର୍ଟ ନମ୍ବର 1ରେ ରହିବ। ୟା ପରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ଯୋଉଭଳି ଭାବରେ ହଟ୍ଟଗୋଳ ଚାଲିଛି ପେଗାସସ୍ ଇସ୍ୟୁକୁ ନେଇକିରି ଏବଂ ଆଜି ମଧ୍ୟ ପାର୍ଲାମେଣ୍ଟ ଘେରାଉ କରିବାର ଅଛି ୟୁଥ କଂଗ୍ରେସ ତରଫରୁ ଏଇ ପେଗାସସ୍ ଇସ୍ୟୁକୁ ନେଇ। କିନ୍ତୁ କୋର୍ଟରେ କଣ ଶୁଣାଣି ହଉଛି, କୋର୍ଟ ନୋଟିସ ଜାରି କରୁଛନ୍ତି ବା ପିଟିସନ ଗୁଡ଼ିକ ଖାରିଜ କରୁଛନ୍ତି, ଏଟା ଆଜି ଯେତେବେଳେ ଚିଫ ଜଷ୍ଟିସ ମହୋଦୟ ଶୁଣିବେ,
ଶୁଣାଣି ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ କଣ ନିଷ୍ପତ୍ତି ନେଉଛନ୍ତି ସୁପ୍ରିମକୋର୍ଟ। ତେବେ ବହୁତ ଗୁରୁତ୍ୱ ରଖୁଛି ଆଜିର ଶୁଣାଣି, କାରଣ ଏ ପେଗାସସ୍ ଇସ୍ୟୁକୁ ନେଇ ବର୍ତ୍ତମାନ ସାରା ଦେଶରେ ତୁମ୍ବି ତୋଫାନ ଜାରି ରହିଛି, ରାଜନୈତିକ ବାକଯୁଦ୍ଧ ଜାରି ରହିଛି ଏବଂ ସଂସଦ ଏକ ପ୍ରକାର ଅଚଳ ହୋଇ ରହିଛି। ତେବେ ସୁପ୍ରିମକୋର୍ଟରେ ବିଭିନ୍ନ ଆବେଦନ ଯେଉଁ ହୋଇଛି ପେଗାସସ୍ ପ୍ରସଙ୍ଗରେ ତଦନ୍ତ ଦାବି କରି, ଆଜି ବିଭିନ୍ନ ଆବେଦନର ଶୁଣାଣି ସୁପ୍ରିମକୋର୍ଟରେ ହେବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।